ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ନୀଳାଦ୍ରି ବିଳାସ ଦାରୁ ବ୍ରହ୍ମ ସନାତନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ମା ଭାଇ ଭଉଣୀ ସମସ୍ତ ଭକ୍ତବାସୀ ସମସ୍ତ ବିଶ୍ୱବାସୀଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ନୀଳାଦ୍ରିବିଜୟର ଶୁଭ ଦିବସ, ଶୁଭ ବେଳା, ଶୁଭ ମୁହୂର୍ତ୍ତରେ ଆପଣମାନଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ବଡ଼ ଆନନ୍ଦର ସହିତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ବ୍ରହ୍ମୋତ୍ସବ ଲୀଳା ମହାଡମ୍ବରରେ ମହାପ୍ରଭୁ ଲୀଳା କରୁଥିଲେ ଭକ୍ତମାନଙ୍କର ସହିତ। ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଅୟମାରମ୍ଭ ହେଲା ମହାପ୍ରଭୁଙ୍କ ରଥଯାତ୍ରାର ବିଚାର। କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସର୍ବପ୍ରାଚୀନ ଯାତ୍ରା, ସର୍ବ ପୁରାତନ ଯାତ୍ରା, ବିଶ୍ୱର ସର୍ବପ୍ରଥମ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା। ପବିତ୍ର ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରଥତ୍ରୟରେ ବିରାଜମାନ କରି ଗନ୍ତବ୍ୟସ୍ଥଳ ଆଡ଼ପ ମଣ୍ଡପକୁ ଯାଆନ୍ତି। 7 ଦିନ ସେଠି ବିରାଜମାନ କରନ୍ତି। ତତପରେ ପ୍ରତ୍ୟାବର୍ତ୍ତନ କରି ସିଂହଦ୍ୱାର ନିକଟରେ ବିରାଜମାନ କରନ୍ତି। ତତପରେ ଆଜି ହିଁ ପବିତ୍ର ଦିବସ, ଯେଉଁ ଦିବସରେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଯାତ୍ରା କରିବେ। ଏହି ପବିତ୍ର ରଥଯାତ୍ରା ଅୟମାରମ୍ଭ ହେଲା ମାଘ ଶୁକ୍ଳ ପଞ୍ଚମୀ ତିଥିରେ, ଯେଉଁଦିନ ବସନ୍ତ ଗୁଣ୍ଡିଚା ଉତ୍ସବ, ସେଇଦିନ ହିଁ ମା ଭଗବତୀ ରାଉଳ ମାଙ୍କର ଆଶୀର୍ବାଦରୁ ବନସ୍ପତି ବୃକ୍ଷମାନ ଆସି ମାଘ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀ ଦିନ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ରଥଖଳା ନିକଟରେ ଉପସ୍ଥିତ ହେଲେ। ଶ୍ରୀରାମ ନବମୀ ଦିନ ରଥର କିରାଟ କାର୍ଯ୍ୟକ୍ରମ ଅୟମାରମ୍ଭ ହେଲା।
ବୈଶାଖ ଶୁକ୍ଳ ତୃତୀୟା ତିଥି ଯେଉଁଦିନ କାହାଳି ବାଜି ଉଠିଲା, ରଥତ୍ରୟର ନିର୍ମାଣ ପାଇଁ ସ୍ୱୟଂ ଭଗବାନ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ରଥ ନିର୍ମାଣ ପାଇଁ ଆଜ୍ଞାମାଳ ପ୍ରେରିତ କଲେ। ସ୍ୱୟଂ ଚନ୍ଦନ ଯାତ୍ରାର ମଧ୍ୟ ଅୟମାରମ୍ଭ ବୈଶାଖ ଶୁକ୍ଳ ତୃତୀୟା ତିଥିରେ ମହାଆଡ଼ମ୍ବରର ସହିତ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମ, କୃଷ୍ଣ, ବେନି ଭାଇ, ପଞ୍ଚ ପାଣ୍ଡବମାନଙ୍କର ଉପସ୍ଥିତିରେ ରଥ ଖଳା ଅର୍ଥାତ୍ ରଥ ଯେଉଁଠି ନିର୍ମାଣ କରାଯାଇଥାଏ, ଉକ୍ତ ଖଳା ନିକଟରେ ତିନି ଗୋଟି ବନସ୍ପତି ଅସନ କାଠ ବିରାଜମାନ ଥାନ୍ତି। ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ପାତାଳ ନୃସିଂହ ଭଗବାନଙ୍କୁ ଆବାହନ କରାଯାଇ ରଥର ଅନୁକୂଳ ଅୟମାରମ୍ଭ ହେଲା। କାଳିଆ ସାନ୍ତ ପବିତ୍ର ମୁକୁନ୍ଦଙ୍କର ପବିତ୍ର ଅଧର ଚୁମ୍ବିତ ଆଜ୍ଞାମାଳ ତିନି ରଥକୁ ପ୍ରଦାନ କଲେ। ବିଶ୍ୱକର୍ମାଙ୍କ ମଥାରେ ଶାଢ଼ୀ ବନ୍ଧା ହେଲା। ରଥ ନିର୍ମାଣ ଅୟମାରମ୍ଭ ହେଲା। ବିଂଶତମ ଦିବସ ଦିନ 20 ରଥଯାତ ଅକ୍ଷୟ ତୃତୀୟାର 20 ଦିନ ଭଉଁରୀ ଜାତ ଦିନ ଅକ୍ଷଦଣ୍ଡ ସହିତ ମହାଚକ୍ରର ସଂଯୋଗ ହେଲା, ଚକ ଉଠିଲା। ସେଦିନ ମଧ୍ୟ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ ଦେଲେ। ଆରେ କ'ଣ ହେଲା ମୋର ରଥ ନିର୍ମାଣ, କୋଉଠା ପର୍ଯ୍ୟନ୍ତ ଗଲା, 20 ଦିନ ବିତିଗଲାଣି। ଅକ୍ଷଦଣ୍ଡ ସହିତ ଚକ୍ରର ସଂଯୋଗ ହୋଇ ରଥ ଠିଆ ହେଲା, ରଥ ଚକ ଠିଆ ହେଲା ବଡ଼ଦାଣ୍ଡରେ। ଧୀରେ ଧୀରେ ରଥ ନିର୍ମାଣ ଅୟମାରମ୍ଭ ହେଲା। ରଥ ନିର୍ମାଣ ଅୟମାରମ୍ଭ ହୋଇ ମହାପ୍ରଭୁଙ୍କର ଆସିଗଲା ଜ୍ୟେଷ୍ଠ ପୂର୍ଣ୍ଣିମାର ପବିତ୍ର ଦିବସ। ତତପୂର୍ବରୁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ବିବାହଘର ହେଲା। ଦ୍ୱାଦଶୀ ଦିନ ଚମ୍ପକ ଦ୍ୱାଦଶୀ ଗୁଆଲି ଯାତ୍ରା କଲେ। ଚତୁର୍ଦ୍ଦଶୀ ଦିନ ରୋଷ ହୋମ ସରିଲା ଏବଂ ଚତୁର୍ଥୀ ହୋମ ସମାପନ ପରେ ପ୍ରାତ ବ୍ରହ୍ମ ମୁହୂର୍ତ୍ତରେ ପହଣ୍ଡି ବିଜୟ ହେଇ ନୀଳାଦ୍ରି କନ୍ଦର ଜ୍ୟେଷ୍ଠ ପୂର୍ଣ୍ଣିମାର ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ଛାଡ଼ିଥିଲେ, ରତ୍ନ ସିଂହାସନକୁ ଛାଡ଼ିଥିଲେ। ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପଂ ଶରଣୈକନାଥ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ନୀଳାଚଳ ବିହାରୀ ଗର୍ଭଗୃହ ରତ୍ନ ସିଂହାସନକୁ ପରିତ୍ୟାଗ କରି ଗଲେ, ସ୍ନାନ ବେଦୀ ଉପରେ ବିରାଜମାନ କଲେ। ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ। ସ୍ନାନ କରି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେଲା, ହାତୀ ବେଶ ହେଲେ। ଥୋର ଭୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ବିପରୀତ। ମହାପ୍ରଭୁ ହାତୀ ବେଶରେ ଭୋଜନ କଲେ। ରାତ୍ର ଆସିଗଲା, ଶରୀରରେ କମ୍ପ ସୃଷ୍ଟି ହେଲା, ଜ୍ୱର ଆସିଗଲା। ଶ୍ରୀଅଙ୍ଗ ଲାଗି ଦୈତାପତି ଅବତଂ ବିଶ୍ୱାବସୁ ଅବତଂସୀ ଦୈତାପତି ସେବକମାନେ ଜାଣିପାରିଲେ ନିଜର ପ୍ରଭୁଙ୍କୁ ଜ୍ୱର ଆସିଗଲା। ପହଣ୍ଡି ବିଜୟ କରି ଶୁକ୍ଳ ପୁଷ୍ପାଞ୍ଜଳି ମୁଦିରଥ ପଦାର୍ଥ ଅର୍ପଣ କଲେ। ଗୋଟି ପହଣ୍ଡି ହୋଇ ମହାପ୍ରଭୁ ନିବୃତ କନ୍ଦର ମଧ୍ୟକୁ ଯାତ୍ରା କଲେ। ନିବୃତ କନ୍ଦର ଅନବସର ଗୃହରେ ମହାପ୍ରଭୁ ପଞ୍ଚଦଶ ଦିବସ ବ୍ୟାପୀ ବିରାଜମାନ କଲେ। ପଞ୍ଚଦଶ ଦିବସ ଭିତରେ ପଟିଦିଅଙ୍କର ଉପାସନା ଆରମ୍ଭ ହେଲା। ଅମାବାସ୍ୟାର ପ୍ରାତ ଚନ୍ଦ୍ର ରୂପରେ ପ୍ରତିପଦା ଦିନ ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ପ୍ରକଟ ହେଲେ। ଅଗଣିତ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଲେ। ଅପୂର୍ବ ନେତ୍ର ଉତ୍ସବ ପାଳନ ହେଲା। ଅପୂର୍ବ ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁ ପୁନର୍ବାର ଯାତ୍ରା ଅୟମାରମ୍ଭ କଲେ। ଏପଟେ ରଥକୁ ପୁନର୍ବାର ଶୁକ୍ଳ ଆଷାଢ଼ ଶୁକ୍ଳ ପ୍ରତିପଦ ତିଥିରେ କାଳିଆ ସାନ୍ତ ପଚାରିଲେ, ଆରେ କ'ଣ ହେଲା ମୋର ରଥଯାତ୍ରା, ରଥ ନିର୍ମାଣ କ'ଣ ହେଲା? ମୁଁ ତ 15 ଦିନ ବେମାରରେ ପଡ଼ିଲି। ନିର୍ଦ୍ଦେଶ ଦେଲେ ଏବଂ ରଥ ଖଳାକୁ ପୁନର୍ବାର ଆଜ୍ଞାମାଳ ପ୍ରଦାନ କଲେ। କହିଲେ ଯାଅ, ମୋର ଆଜ୍ଞାମାଳ ପ୍ରଦାନ କରିବ। ରଥ ଖଳା ଠାରେ ରଥ ନିର୍ମାଣ ହୋଇ ତାଳଧ୍ୱଜ, ଦର୍ପଦଳନ, ନନ୍ଦୀ ଘୋଷ ରଥମାନ ପ୍ରସ୍ତୁତ ହୋଇ ରଥ ଖଳା ନିକଟରେ ବିରାଜମାନ କରିଛନ୍ତି। ଆଜ୍ଞାମାଳ ପ୍ରାପ୍ତ ମାତ୍ରକେ ଘଣ୍ଟ ବାଜିଲା, କାହାଳି ବାଜିଲା, ରଥରେ ଦୌଡ଼ା ଲାଗିଲା। ଦକ୍ଷିଣ ମୋଡ଼ ହୋଇ ରଥ ଆସି ସିଂହଦ୍ୱାର ବିଜୟସ୍ଥଳୀରେ ବିରାଜମାନ କଲେ।
ବିଜେ କରା ପରେ ମହାପ୍ରଭୁଙ୍କର ସେଦିନ କାର୍ଯ୍ୟ ବଢ଼ିଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତରେ କାଳିଆ ସାନ୍ତଙ୍କର ପବିତ୍ର ରଥତ୍ରୟକୁ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ବନଯାଗ ପଦ୍ଧତି ଅନୁସାରେ ତିନି ରଥକୁ ପ୍ରତିଷ୍ଠା କରାଗଲା। ବର୍ଦ୍ଧନୀ ଜଳ ଦ୍ୱାରା ଅଭିସିଞ୍ଚନ କରି ସଂସ୍କାର କରାଗଲା। ଖବର ଗଲା ଯେ ମହାପ୍ରଭୁ ଆପଣଙ୍କର ରଥ ପ୍ରତିଷ୍ଠିତ ହୋଇଗଲା, ସଂସ୍କାର ହେଲା, ମଙ୍ଗଳାରୋପଣ ହେଲେ। ପହଣ୍ଡି ବିଜୟ ହୋଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥତ୍ରୟରେ ଚତୁର୍ଦ୍ଧା ମୂର୍ତ୍ତି ଆସି ବିରାଜମାନ କଲେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରଭୁଙ୍କୁ ଦେଖିବା ପାଇଁ ଅଗଣିତ ଭକ୍ତମାନେ ପ୍ରଭୁଙ୍କୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଦର୍ଶନ କଲେ। ଏ ଚର୍ମ ଚକ୍ଷୁ ପବିତ୍ର ହେଲା, ଧନ୍ୟ ହେଲା ସେ ଚର୍ମ ଡୋଳା କୃତାର୍ଥ ହେଲେ ଋଷି ମୁନି ଦେବ ଋଷି ମୁନି ଗନ୍ଧର୍ବ ପିତୃପିତାମହ ଗଣମାନେ ଋଷିଗଣମାନେ। ମହାପ୍ରଭୁଙ୍କ ରଥ ଯାତ୍ରା ହେଲା, ଛେରା ପହରା ହେଲା, ଚାର ଫିଟିଲା, ଘୋଡ଼ା ଜୋଛା ହେଲେ, ସାରଥି ବିରାଜମାନ କଲେ, ଘଣ୍ଟ ବାଜିଲା, ଘର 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 ନାଦରେ ରଥ ଗଡ଼ି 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 ଆସି ଗୁଣ୍ଡିଚା ମନ୍ଦିର ନିକଟରେ ରଥତ୍ରୟ ବିରାଜମାନ କଲେ। ଆଡ଼ପ ମଣ୍ଡପରେ ରାତିରେ ରହିଲେ ଏବଂ ଆଡ଼ପ ମଣ୍ଡପ ନିକଟରେ ରଥତ୍ରୟରେ ମହାପ୍ରଭୁ ବିରାଜମାନ କଲେ। ତତପର ଦିନ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହେଲା, ଆଡ଼ପ ବିଜୟ କଲେ, ଆଡ଼ପ ମଣ୍ଡପ ଯଜ୍ଞ ମଣ୍ଡପରେ ଯାଇ ବିରାଜମାନ କଲେ। 7 ଦିନ ରହିଲେ ଯଜ୍ଞ ମଣ୍ଡପରେ। ସେଠାରେ ମହାପ୍ରଭୁଙ୍କର ମଘା ପଞ୍ଚମୀ, ହେରା ପଞ୍ଚମୀ ଦିନ, ରଥଯାତ୍ରାର ପଞ୍ଚମ ଦିନ ମହାଯୋଗ ମାୟା ଭଗବତୀ କଲ୍ୟାଣମୟୀ ଆଗଚ୍ଛନ୍ତୁ ମହାଭାଗା ଚତୁର୍ବ୍ୟୁହ ସ୍ୱରୂପିଣ ସମସ୍ତ ଭଗବତୀ ମା କଲ୍ୟାଣମୟୀ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିବସରେ ମହାପ୍ରଭୁଙ୍କୁ ଆବାହନ କଲେ। ହେରା ପଞ୍ଚମୀର ବାସି ଦିନ ମହାପ୍ରଭୁ ପୁନର୍ବାର ଆଜ୍ଞାମାଳ ପ୍ରଦାନ କଲେ। ରଥତ୍ରୟକୁ ମୋର ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ନିକଟରେ ରଖ। ରଥତ୍ରୟ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ଯାଇ ଉପସ୍ଥିତ ହେଲେ। ତତପରେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁଙ୍କର ତତ୍ପୂର୍ବରୁ ସେନାପଟା ଲାଗି ସମାପନ ହୋଇ ପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ନୀତି ସମସ୍ତ ନୀତି ଗୁଣ୍ଡିଚା ଘରେ ସପ୍ତମୀ ଅଷ୍ଟମୀ ନବମୀ ତ୍ରିଦିନାତ୍ମିକ ପ୍ରାବୃତ ରାସରେ ମହାପ୍ରଭୁଙ୍କ ରାସ କାର୍ଯ୍ୟ ଅନୁଷ୍ଠିତ ହେଲା। ଏବଂ ବାହୁଡ଼ା ଦଶମୀ ଦିନ କାଳିଆ ସାନ୍ତ ଖେଚଡ଼ି ଭାତ ଯୋଡ଼ିଏ ଖାଇ ମଙ୍ଗଳାରୋପଣ ବିଧି ସମ୍ପନ୍ନ ହୋଇ ପହଣ୍ଡି ବିଜୟ ହୋଇ ରଥତ୍ରୟରେ ବିରାଜମାନ କଲେ। ରଥତ୍ରୟ ଘୋର ଘର୍ଘର ନାଦରେ ଯାତ୍ରା କଲା ଗନ୍ତବ୍ୟସ୍ଥଳ ସିଂହଦ୍ୱାର ବିଜୟସ୍ଥଳୀକୁ। ବାଟରେ ମା ମାଉସୀ ମା ଅପେକ୍ଷା କରିଥିଲେ, ପୋଡ଼ପିଠା ଖୁଆଇଲେ, ଯଜ୍ଞ ପୁରୋଡ଼ାସ ସମର୍ପିତ ହେଲା। ଏବଂ ରଥ ଯେତେବେଳେ ବଳଭଦ୍ରଙ୍କ ରଥ ସୁଭଦ୍ରାଙ୍କ ରଥ ଯାତ୍ରା ହୋଇ ସିଂହଦ୍ୱାର ବିଜୟସ୍ଥଳେ ରହିଲା ପରେ ଭେଟ ମଣ୍ଡପରେ ଆସି ଅନେଇଲେ ମା ସାନ୍ତାଣୀ, କୁଆଡ଼େ ଗଲେ ମୋର କାଳିଆ ସାନ୍ତ, କୁଆଡ଼େ ଗଲେ ମୋର ଜଗନ୍ମୋହନ, କୁଆଡ଼େ ଗଲେ ମୋର ବ୍ରହ୍ମାଣ୍ଡ ନାଥ। ଦେଖିଲେ ରଥ ଆସି ଶ୍ରୀନହର ନିକଟରେ ବିରାଜମାନ କଲେ। ମହାପ୍ରଭୁ ଦାସ ଦାସୀମାନଙ୍କର ସହିତ ଜଗଜ୍ଜନନୀ କୃପାମୟୀ ଆଦ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦଂ ମମାବହଂ ମହାଲକ୍ଷ୍ମୀ ପାଲିକିରେ ଘଣ୍ଟ ଛତ୍ର ସହିତ ଆଡ଼ମ୍ବରରେ ଆସିଲେ ଶ୍ରୀନହର ନିକଟକୁ। ଗଜପତି ମହାରାଜା ମହାପ୍ରଭୁ ମଧ୍ୟସ୍ଥତା କରି ଲକ୍ଷ୍ମୀ ନାରାୟଣ ଭେଟ ସମ୍ପନ୍ନ ହେଲା। ରଥ ଯାଇ ପୁନର୍ବାର ଭେଟ ପରେ ରଥ ପରିକ୍ରମା କରି ପୁନର୍ବାର ପନ୍ତି ଭୋଗ ହୋଇ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଶ୍ରୀମନ୍ଦିରଠୁ ଶ୍ରୀନହର ଠାରୁ ରଥ ଗଡ଼ି ଗଡ଼ି ଯାଇ ବିଜୟସ୍ଥଳୀ ସିଂହଦ୍ୱାର ନିକଟରେ ବିରାଜମାନ କଲେ। ବାହୁଡ଼ା ଯାତ୍ରାର ନୀତି ସମ୍ପନ୍ନ ହେଲା। ଏକାଦଶୀ ଦିନ ରାଜରାଜେଶ୍ୱର ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ ସର୍ବେଷାಂ ଭଗବାନ ସ୍ୱୟଂ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହେଲେ। କାଳିଆ ସୁନାକୁ ଦେଖିବା ପାଇଁ ବିଶ୍ୱବାସୀ ମାଡ଼ି ଆସିଲେ। ଲକ୍ଷ ଲକ୍ଷ ଜନତା ଜନାର୍ଦ୍ଦନ ମହାପ୍ରଭୁଙ୍କୁ ଅପୂର୍ବ ସୁନା ଶୃଙ୍ଗାରରେ ଦର୍ଶନ କଲେ। ହରିଶୟନ ଏକାଦଶୀର ନୀତି ସମ୍ପନ୍ନ ହେଲା ଏବଂ ଏକାଦଶୀ ସରିଲା। ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଅଧରାମୃତ ଅଧରପଣାର ମହାପ୍ରଭୁ ପିଇଲେ। ସମସ୍ତ ଦେବ ଋଷି ମନୁଷ୍ୟ ଗନ୍ଧର୍ବ ଯକ୍ଷ କିନ୍ନର ଭୂତ ପ୍ରେତ ପିଶାଚାଦି ରଥରେ ସମସ୍ତ ଆସୁଥିବା ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହୋଇଥିବା ସମସ୍ତ ଜୀବଙ୍କର ତୃପ୍ତି ନିମନ୍ତେ ଅଧର ପଣା ପ୍ରପାନକ ସମସ୍ତଙ୍କୁ ପ୍ରଦାନ କରାଗଲା। ସମସ୍ତେ ତୃପ୍ତି ହେଲେ, ସ୍ୱ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଆଜି ନୀଳାଦ୍ରିବିଜେ। ମହାପ୍ରଭୁ ଆଜି ଯେଉଁ ନୀଳାଦ୍ରି କନ୍ଦର ଛାଡ଼ିକିରି ଆସିଥିଲେ, ଯେଉଁ ନୀଳାଦ୍ରି କନ୍ଦର ମହାପ୍ରଭୁଙ୍କର ନିଜସ୍ୱ ବାସଗୃହ, ସେ ନୀଳାଚଳ ନିବାସୀ ସଦା ସର୍ବଦା ନିତ୍ୟ ଏହି ନୀଳାଦ୍ରି କନ୍ଦର ମଧ୍ୟରେ ବିରାଜମାନ କରନ୍ତି। କାଳିଆ ସାନ୍ତଙ୍କର ଆଜି ରଥ ଉପରେ ପ୍ରାତ ସମୟରୁ ଦ୍ୱାର ଫିଟା ଯାଇ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହେବ। ମଙ୍ଗଳ ଆଳତୀ ପରେ ନିତ୍ୟ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା, ସେ ଚାର ମାଳେ କାଳିଆ ସାନ୍ତ ନନ୍ଦୀ ଘୋଷରୁ ରଥକୁ ଚଳେ। ସୁଆସିଆ ମାନେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ନିମନ୍ତେ ରଥତ୍ରୟରେ ଚାରମାଳ ବନ୍ଧା ହେଲା। ସେପଟେ ରତ୍ନ ସିଂହାସନ ଉପରକୁ ବିରାଜମାନ କରିବା ପାଇଁ ସେପଟେ ମଧ୍ୟ ଚାରମାଳ ପ୍ରସ୍ତୁତ ହୋଇ ରହିଲା। ସନ୍ଧ୍ୟା ଧୂପ ପୂଜା ବଢ଼ିଲା, ଚାରିଆଡ଼େ ଚମକ ପଡ଼ିଲା, ହୋରି ପଡ଼ିଗଲା। ଆଜି କାଳିଆ ସାନ୍ତ ସମସ୍ତଙ୍କ ଠାରୁ ଆଜି ଲୋକାରଣ୍ୟରେ ଆପଣ ଆମ ଭିତରେ ଦାଣ୍ଡରେ ବୁଲୁଥିଲେ କାଳିଆ ସାନ୍ତ, ଦାଣ୍ଡରେ ଶୋଉଥିଲେ, ଦାଣ୍ଡରେ ଖାଉଥିଲେ, ଦାଣ୍ଡରେ ଭକ୍ତମାନଙ୍କର ସହିତ ଆମୋଦ ପ୍ରମୋଦ କରୁଥିଲେ, ବିଶ୍ୱବାସୀଙ୍କ ସହିତ ଆଲିଙ୍ଗନ କରୁଥିଲେ। ଆଜି ସମସ୍ତ ବିଶ୍ୱବାସୀ ଭକ୍ତମାନଙ୍କର ସହିତ ଆମୋଦ ପ୍ରମୋଦ ପ୍ରେମ ଲୀଳା ବାର୍ତ୍ତା କଥା ବାର୍ତ୍ତା ଭାବର ଆଦାନ ପ୍ରଦାନର ସମସ୍ତ ସ୍ନେହ ମମତାକୁ ତୁଟାଇ କାଳିଆ ସାନ୍ତ ଯେତେବେଳେ ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କଲେ, ମୁଦିରସ୍ତ ଡୋର ଫିଟା ହେଲା, ବାଜିଲା ବିଜେ କାହାଳି, ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା। ଘଣ୍ଟ ମୃଦଙ୍ଗ କାହାଳ କଳାରେ ପାବନ ପୁରୁଷୋତ୍ତମ କ୍ଷେତ୍ରର ବିଜୟସ୍ଥଳୀ ସିଂହଦ୍ୱାର ବଡ଼ଦାଣ୍ଡ ପ୍ରକମ୍ପିତ ହେବାକୁ ହେଲା। ଦେବ ଋଷି ମନୁଷ୍ୟ ଗନ୍ଧର୍ବ କିନ୍ନରାଦି ସମସ୍ତେ କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ମହାପ୍ରଭୁଙ୍କୁ କୃତାଞ୍ଜଳି ପୁଟରେ ପ୍ରଣାମ କଲେ। ପ୍ରଥମେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ଏବଂ ରାମକୃଷ୍ଣ ବେନି ଭାଇ। ରାମକୃଷ୍ଣ ବଡ଼ ଠାକୁରଙ୍କ ନିକଟରେ ଥାନ୍ତି ଏବଂ ମଦନମୋହନ ଜଗନ୍ନାଥଙ୍କ ନିକଟରେ ଥାନ୍ତି। ପାଳିଆ ମହାପ୍ରଭୁଙ୍କର ମହାଜନ ସିଙ୍ଗାରୀ ସେବକମାନେ ପ୍ରଭୁଙ୍କୁ ମଦନମୋହନ ରାମକୃଷ୍ଣାଦି ବିଗ୍ରହଙ୍କୁ ବଡ଼ ଠାକୁରଙ୍କ ରଥରୁ ଜଗନ୍ନାଥଙ୍କ ରଥରୁ ମର୍ଯ୍ୟାଦାର ସହିତ ଘଣ୍ଟ ଛତ୍ର କାହାଳ କଳା ସହିତ ମହାପ୍ରଭୁଙ୍କୁ ବିଜେ କଲେ ଶ୍ରୀମନ୍ଦିର ଭିତରକୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ବିଗ୍ରହଙ୍କର ବିଜେ ପରେ ଅୟମାରମ୍ଭ ହେଲା ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ବିଜୟ ହେଲା। ପହଣ୍ଡି ବିଜୟ ହୋଇ ମହାପ୍ରଭୁ 22 ପାବଛକୁ ଅତିକ୍ରମ କରି ଆନନ୍ଦ ବଜାର ଦେଇ ସାତ ପାହାଚ ଅତିକ୍ରମ କରି ଜଗମୋହନ ଅତିକ୍ରମ କରି ରତ୍ନ ସିଂହାସନ ଉପରେ ବିରାଜମାନ କଲେ। ତତପରେ ସ୍ୱୟଂ ବାସୁଦେବ ବଡ଼ ଠାକୁର ଦ୍ରଭ୍ୟାಂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ସ୍ୱୟଂ ବାସୁଦେବ ଜନାର୍ଦ୍ଦନ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ବଡ଼ବାଡ଼ ମଣିମା ତାଙ୍କର ପହଣ୍ଡି ବିଜୟ ଅୟମାରମ୍ଭ ହେଲା। ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ଆନନ୍ଦର ସହିତ ଆଣି ରଥର ମୂର୍ଦ୍ଧନୀ ଉପରେ ରାଘବ ଦାସ ମଠ ଦେଇଥିବା ଟାହ୍ୟା ଲାଗି ହେଲା ପରେ ବନ୍ଦାପନା, ଅକ୍ଷତ ବନ୍ଦାପନା, କର୍ପୂର ଆରତ୍ରିକ, ଘୃତବର୍ତ୍ତୀ ବନ୍ଦାପନା, ପ୍ରସାଦ ଲାଗି ଏବଂ ପୁଷ୍ପାଞ୍ଜଳି ପରେ ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଆସିଲେ। ତତପରେ ମା ଯୋଗମାୟା କାମ୍ପିଲ୍ୟବାସିନୀ ସବୁର ନୀଳାକାରୀ କାଳିଆ ସାନ୍ତ ଯେତେବେଳେ ଆସି ରଥର ମୁଧିନୀ ଉପରେ ବିରାଜମାନ କରନ୍ତି, ସେପଟେ ଭେଟ ମଣ୍ଡପରେ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ପ୍ରାଣେଶ୍ୱରୀ ପ୍ରାଣବଲ୍ଲଭୀ ମା ଭଗବତୀ ମହାଲକ୍ଷ୍ମୀ ଦାସ ଦାସୀଙ୍କର ସହିତ ଭେଟ ମଣ୍ଡପରେ ଛିଡ଼ା ହୁଅନ୍ତି। ରଥ ପ୍ରଭାରୁ ଯେତେବେଳେ ଆସି ଚାରର ମୂର୍ଦ୍ଧିନୀ ଉପରେ ବିରାଜମାନ କରନ୍ତି କାଳିଆ ସାଆନ୍ତ, ସେତେବେଳେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଭେଟାଭେଟି ହୋଇଥାଏ। ସେପଟେ ଭିତର୍ଚ୍ଛ ମହାପାତ୍ର ମହାଲକ୍ଷ୍ମୀଙ୍କ ନିକଟରେ ମହାଲକ୍ଷ୍ମୀଙ୍କୁ କର୍ପୂର ଆରତ୍ରିକ, ଘୃତବର୍ତ୍ତୀ ଆରତ୍ରିକ, ଅକ୍ଷତ ବନ୍ଦାପନା, ଘଷା ବିଡ଼ିଆ ସମର୍ପଣ କରନ୍ତି। ଏପଟେ ଜଗନ୍ନାଥଙ୍କ ନିକଟରେ ପତି ମହାପାତ୍ରେ ସ୍ୱୟଂ ବିଦ୍ୟାପତି ଜଗନ୍ନାଥଙ୍କ ନିକଟରେ କର୍ପୂର ଆରତ୍ରିକ ପ୍ରସାଦ ଲାଗି, କର୍ପୂର ଆରତ୍ରିକ, ଘୃତବତୀ ଆରତ୍ରିକ, ଅକ୍ଷତ ବନ୍ଦାପନା, ଘଷା ସମର୍ପଣ, ଏ ସମସ୍ତ ଭେଟା ଭେଟି ହେଲା ପରେ ସେ ଅପୂର୍ବ ଦୃଶ୍ୟ, ସେ ଅପୂର୍ବ ଦୃଶ୍ୟକୁ ବର୍ଣ୍ଣନା କରିବା ବଡ଼ କଷ୍ଟସାଧ୍ୟ ଅଟେ। ଦାସ ଦାସୀ ମାନଙ୍କର ସହିତ ଯେତେବେଳେ ବନ୍ଦାପନା ସରିଯାଏ, କାଳିଆ ସାନ୍ତର ମନ ଲାଖିଥାଏ ସେ ମାଙ୍କ ନିକଟରେ। ମା ପଳେଇଥାନ୍ତି ଭିତରକୁ, କହିଲେ ଦ୍ୱାର ଦେଇଦିଅ। ଜଗନ୍ନାଥ ମହାପ୍ରଭୁ ପହଣ୍ଡି ବିଜୟ ହୋଇ ଆସିଲା ପରେ ସିଂହଦ୍ୱାର ତୋରଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି, ଦ୍ୱାର ବନ୍ଦ ହୋଇଯାଏ। ଦ୍ୱାର ତତପରେ କେତେ ନିବେଦନ ପରେ ଦ୍ୱାର ଖୋଲେ। ମାଙ୍କର ଘର ଶ୍ରୀମନ୍ଦିର, ଶ୍ରୀ ଅର୍ଥାତ ମହାଲକ୍ଷ୍ମୀ, ସେ ଘର ଜଗନ୍ନାଥଙ୍କର ହେଲେ ମଧ୍ୟ ଘରର ମାଲିକାଣୀ ହେଉଛନ୍ତି ମା ମାନେ। 22 ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଧରାତକ ଧସି ଧସି, ଭାବଭକ୍ତି କଷି କଷି, ଜଗତପତି ଜଗନ୍ନାଥ ପହଣ୍ଡି ବିଜୟ ହୋଇ 22 ପାହାଚକୁ ଅତିକ୍ରମ କରି ବାଟରେ ବିଭିନ୍ନ ମଠ ବାଡ଼ି ନିଯୋଗ ପନ୍ଥି ଭୋଗ ଖାଇ ସାତ ପାହାଚ ଦେଇ ମହାପ୍ରଭୁଙ୍କର ତତପରେ ବିଭୀଷଣ ବନ୍ଦାପନା, ଗରୁଡ଼ ସ୍ତମ୍ଭ ପାଖରେ ବନ୍ଦାପନା ସାରି ଯେତେବେଳେ ଜୟବିଜୟ ଦ୍ୱାରକୁ ଯାଆନ୍ତି, ସେତେବେଳେ ମା ଜୟବିଜୟ ଦ୍ୱାରକୁ ବନ୍ଦ କରିଦିଏ। ସେଠି ବଚନିକା ହୁଏ, କବାଟମ ଉତ୍ପାଟାୟ ସିନ୍ଧୁ କନ୍ୟକେ, କାଇ ଦ୍ୱାର ପକେଇଦେଲ ମତେ। କବାଟ ଉତ୍ପଟାୟ ସିନ୍ଧୁ କନ୍ୟକେ ସମର୍ପୟାମି ସୁବିଚିତ୍ରମମ୍ବରಂ। କହିଲେ ମୁଁ ତମ ପାଇଁ ବହୁତ ସୁନ୍ଦର ସୁନ୍ଦର ଅଳଙ୍କାର ପାଟ ବସ୍ତ୍ର ଆଣିଛି। ସେଠି ଲକ୍ଷ୍ମୀ ନାରାୟଣଙ୍କର ବଚନିକା ହୁଏ। ଦ୍ୱାର ଏପଟେ ଲକ୍ଷ୍ମୀ ଜଗନ୍ନାଥଙ୍କର ନିକଟରେ ବାଡ଼ଗ୍ରାହୀ ଦଇତା, ସେପଟେ ଦେବଦାସୀ ମାନେ ରହି ବଚନିକା ହୁଏ। ମହାପ୍ରଭୁଙ୍କର କଥାରେ ମହାପ୍ରଭୁ ପ୍ରତିଜ୍ଞା କରନ୍ତି, ହେ ଜଗଦମ୍ବେ, ହେ କଲ୍ୟାଣମୟୀ, ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବିନି, କିନ୍ତୁ ମୋର ସତ୍ୟ ମୁଁ ଆଶା ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପକୁ ନିଶ୍ଚିତ ଯିବି, ଏଥିରେ କୌଣସି ପ୍ରକାର ସନ୍ଦେହ ରଖନା। ଏବଂ ତମ ପାଇଁ ମୁଁ ଅନେକ ଧନ ରତ୍ନ ଅଳଙ୍କାର ପାଟ ବସ୍ତ୍ର ନେଇକରି ଆସିଛି। ତତପରେ ମା ଲକ୍ଷ୍ମୀଙ୍କର ମନ ବୁଝିବ, ଦ୍ୱାର ଖୋଲିବ, ବିବାହଘର ହେଇଥିଲା ଗଣ୍ଠି ଖୋଲିବ, ଯେଉଁ ଆପଣଙ୍କର ହାତ ଗଣ୍ଠି ପଡ଼ିଥିଲା ସେ ତାର ସବୁ ସମସ୍ତ କାର୍ଯ୍ୟ ସରିବ। ସେଇଠି ରସଦାୟକ ରସଗୋଲା ମହାପ୍ରଭୁ ଖୁଆଇ ଦିଅନ୍ତି ମହାଲକ୍ଷ୍ମୀଙ୍କି, ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ଖୁଆଇ ଦିଅନ୍ତି। ଭିତର୍ଚ୍ଛ ମହାପାତ୍ରେ ଉକ୍ତ ରସଗୋଲାକୁ ସମର୍ପଣ କରନ୍ତି। ତତପରେ ମହାପ୍ରଭୁଙ୍କର ସେଠି ସମସ୍ତ ସମାପନ ପରେ ଯାତ୍ରା କରନ୍ତି, ନୀଳାଦ୍ରି କନ୍ଦର ଭିତରେ ବିଜେ କରନ୍ତି। ଦୈତାପତିମାନେ ପ୍ରଭୁଙ୍କୁ ରୁନ୍ଧନ୍ତି, ଆପାଦ ମସ୍ତକ ପର୍ଯ୍ୟନ୍ତ ଲଣ୍ଡ ଭଣ୍ଡ କରନ୍ତି, ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୁଏ, ଚାର ଫିଟା ହୁଏ। ଏହିପରି ଭାବରେ ଏକ ମହାନ ଯାତ୍ରାର ଆଜି ନୀଳାଦ୍ରିବିଜେ ହେଉଛି, ରଥଯାତ୍ରା ବଢ଼ିଥାଏ। ତେଣୁ କାଳିଆ ସାଆନ୍ତ ନୀଳାଦ୍ରିରେ ବିଜେ କଲେ, ନୀଳାଦ୍ରି କନ୍ଦରେ ରହି ସମସ୍ତଙ୍କୁ ଦର୍ଶନ ଦେବେ। ନୀଳାଦ୍ରିନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନମ ଭଦ୍ରାୟାಂ ବାମ ଭାଗେ ରଥଚରଣଯୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାಂ ସାରମେକಂ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।